ରାଡୁ, ମୋ ଭିଡିଓ ମାଧ୍ୟମରେ ଦେଖ, ତମ ଗାଁ ଦେଖାଉଛି।
ପୁରା ଚୁପ୍। ମତେ ଲାଗିଲା ଏତେ ଶାନ୍ତ, ଏତେ ସରଳ ଝିଅ, ମୋ ସହିତ କଣ ଇଏ ପାରିବ, ମୋ ସହିତ ରହିପାରିବ? ମୁଁ ଯେତେ ଆଗ୍ରେସିଭ ଯେତେ
ଏଇ ମସଜିଦକୁ ଦେଖିଲେ ଆମେ ବାସ ଆମ ଗାଁ ଆସିଗଲା। ସ୍କୁଲ, ଡାଡୁଙ୍କ ସ୍କୁଲ, ତମ ଶ୍ୱଶୁରଙ୍କ ସ୍କୁଲ ଦେଖିଲ ହାଜିର ମିଆ।
ଶ୍ୱଶୁର ମୁହଁ ବି ଦେଖାଯାଉଛି ସ୍କୁଲ।
इश्क ही तुम्हारा तुम्हारा दिल नशी ନଜର ଫେରେଇ ଥରେ ଦେଲୋ ହସି।
Hello guys, welcome back our ବଡ଼ ବ୍ଲଗ।
ବଡ଼।
ତ ଆମେ ଆଜି ଯାଉଛୁ, କଣ କହିବି, ଯାଉଛୁ, କୁଆଡ଼େ ଯାଉଛୁ?
ଆମେ ଯାଉଛୁ ଯାଜପୁର।
ମାଙ୍କ ଡାକରା ଆସୁଛି, ଆମେ ଆଜି ଯାଉଛୁ ବୁଲିକି ଆସିବୁ।
ଯାଜପୁର ଯାଉଛୁ ନିକିର ମାଙ୍କ ପାଖକୁ।
ବହୁତ ଥର ତାଙ୍କୁ କହିଛି, ସେ କେବେ ଯାଇନାହାନ୍ତି। ଆଜି ମୁଁ ତାଙ୍କୁ ନେଇକି ଯାଉଛି। କିଛି କହୁନୁ ପଦେ ଅଧେ।
କହୁଛି, ପଛରେ ବସଟା ଲାଗିଗଲା ତ। ହଁ, ତ ବାହାରିଲୁ ଆମେ। ଟାଇମ୍ ଆମର ହେଇଗଲାଣି, ଟାଇମ୍ କେତେଟା ହେଲାଣି?
9ଟା କେତେ ହେଇଥିଲା?
9ଟା 15 ହେଲାଣି। କେତେବେଳେ ପହଞ୍ଚିବୁ, କ'ଣ କରିବୁ? ଦୁଇଟା ଜାଗା ବୁଲିବାର ଅଛି। ଆଉ ଗୋଟେ ଆସିଲା ବେଳକୁ ଗୋଟେ ଅପସନ୍ ରଖିଛି, ଟାଇମ୍ ହେଲେ ଯିବି ସେଇଠିକି। ଦେଖିବା ଆଗକୁ କ'ଣ କ'ଣ ସବୁ ହଉଛି।
ତ ଆଜି
କିନ୍ତୁ ପ୍ଲାନ୍ ଥିଲା ଆମର ସକାଳୁ ବାହାରିବା ପାଇଁ।
ଫିର ଉପରୁ ଆଜି ସରସ୍ୱତୀ ପୂଜା। ଜୟ
ହାପି ସରସ୍ୱତୀ ପୂଜା ସମସ୍ତଙ୍କୁ।
ଜୟ ଶିବ କହିଲନି।
ନାଇଁ, କହୁନି ସେଇଟା, ସବୁ ଗଞ୍ଜଳ ଭାବୁଛନ୍ତି ଜୟ ଶିବ କହିଲା ବେଳକୁ। ମୁଁ ସେ ଭକ୍ତ ନୁହଁ, ଖାଲି କହିଦିଏ ଟିକେ ଭଲ ଲାଗେ ବୋଲିକି। ଆଉ ମୁଁ କହିବା ଷ୍ଟାଇଲଟା କେମିତି କହିଲି ଟିକେ?
ଜୟ ଶିବ।
ସେଟା ଶଳାଠୁ ଶିଖିଛି।
ତାହେଲେ ଏଇଠୁ ଟିକେ ମୁଁ ବନ୍ଦ କରୁଛି ବ୍ଲଗ।
ନିଶ୍ଚିନ୍ତ, ନିଶ୍ଚିନ୍ତ।
ଏ ଶାଢ଼ୀରେ ମୁଁ ଜଳୁଛି।
ଓ, ପାଣି ଫାଣି ପକେଇଦେବି କି?
ଏଇଠି ଜଳୁଛି, ତେଣୁ ଲାଇଟିଂ ହଉଛି, ସେଥିପାଇଁ କହୁଛି ହେଲା।
ପାଣି ଟିକେ ପକେଇଦେବି ସେଟା।
ହଉ, ତାହେଲେ ମୁଁ ରଖୁଛି। ହେଲା ଏବେ, ହେଲା ଏବେ।
ହେଲା। ବେବି ଟେନସନ୍।
ବେବି ଟେନସନ୍ नहीं होगा। କହୁଛନ୍ତି ତୋ ଭଳିଆ ସ୍ତ୍ରୀଠୁ ଭଲ ମୋ 10 10ଟା ଯୋଉ ସାନ ଭାଇ ରହିବା ଦରକାର। ଠିକ ଅଛି, କିଛି ପ୍ରୋବ୍ଲେମ ନାହିଁ। ଏଥର କହିବ ଭଲ ଭଲ ରୋଷେଇ କରିକି ଦେବି, ଖାଇବ ତମେ ଭଲ ଭଲ। ବାସ୍।
କହିଲା ବେଳକୁ ମୁଁ କଣ କହୁଥିଲୁ? ତମ ଗାଁକୁ ଯିବାର ମୋର କେତେଥର ହେଲାଣି?
ଏଇଟା 5 ଥର ହେଇଗଲାଣି ସେ ଆମ ଗାଁକୁ ଆସିବାର। ହେଲା, ତାପରେ ରହିଲା ଯେତେବେଳେ ଆମେ ମାନେ ଯେତେବେଳେ ମୁଁ ନୂଆ ନୂଆ ତାଙ୍କୁ ଆମର ଯେତେବେଳେ ଚାଲିଥିଲା, ଆରମ୍ଭ ହେଇଥିଲା କାହାଣୀ, ସେଇ ଟାଇମ୍ର କଥା କହୁଛି। ସେଇ ଟାଇମ୍ରେ ମୁଁ ଏମିତି ଗାଁକୁ ଆସିଥିଲି, ମାନେ ଗାଁକୁ ମାନେ ଆମ ଘର ଯାଜପୁର, ମାନେ ଅରିଜିନଟା ଆମର ଯାଜପୁରରେ। ତ ଏମିତି ଆସିଥିଲି, କ'ଣ ଲାଇସେନ୍ସ ବନେଇବା ପାଇଁ ନା କ'ଣ ମୋର ବନେଇବା ପାଇଁ କ'ଣ ଗୋଟେ ଆସିଥିଲି।
ଯୋଉ
ହଁ, ଡାଡୁଙ୍କ ସହିତ ଆସିଥିଲି ମୁଁ ବୁଲିବାକୁ। ତାଙ୍କୁ କହିଥିଲି କି ମୁଁ ତମ ସହିତ ଦେଖା ଯେତେବେଳେ ଫାର୍ଷ୍ଟ ଦେଖା ହେଇଥିଲୁ ଷ୍ଟେସନରେ, ତାପରେ ସେକେଣ୍ଡ ଦେଖା ବେଳକୁ ମୁଁ ତାଙ୍କୁ କହିଥିଲି କି ମୁଁ ତମକୁ ଗୋଟେ ଯୋଉଠି ବି ଦେଖା କରିବି, ଗୋଟେ ଦେବୀ ମନ୍ଦିରରେ ଦେଖା କରିବି।
ମୋ ମାଇଣ୍ଡରେ ଆଉ ନାହିଁ କି ମତେ ବିରଜା ମନ୍ଦିର କହିବ ବୋଲିକି। ମୋ ମାଇଣ୍ଡ ଆଉ ଜମା ନାହିଁ ବିରଜା ମନ୍ଦିର। ମତେ ଲାଗିଲା କି ହଁ, ଦେବୀ ମନ୍ଦିର କହିଛି, ଭୁବନେଶ୍ୱର ଆସିବ, ନହେଲେ କଟକରେ କୋଉ ମନ୍ଦିରରେ ଦେଖା ହେଇଯିବ। ଆଉ ସଡନ୍ କହିଲା ମତେ କି ଆଉ ବିରଜା ମନ୍ଦିରରେ ଦେଖା ହବ।
ଆମ ଗାଁକୁ ଆସିଛି, ତମେ ଆସ ବିରଜା ମନ୍ଦିର ଦେଖା। ତ ସେଇଟା ଆମର ସେକେଣ୍ଡ ଦେଖା। ଆଉ ସେତେବେଳକୁ କହୁଛି।
ହଁ ଆଜ୍ଞା, ସେଇଠି ହିଁ ଫସିଗଲି ଆଜ୍ଞା, ସେଇଠି ହିଁ ମୁଁ ଫସିଗଲି ଆଜ୍ଞା। ଆଜି ନହେଲେ ନିଶରେ ଘିଅ ମାରିକି ବୁଲିଥାନ୍ତି।
ହଁ, କହିଦେଲ କଥା ପଦେ। ମୁଁ ସେତେବେଳେ କହୁଛି ହେଲା, ମୋ ପାଟିରୁ ଏବେ ଯୋଉ ଏଇଟା ଜୋରେ କଥା କହିଦଉଛି, ସେତେବେଳେ କେମିତି କଥା କହିପାରୁଥିଲି?
ପୁରା ଚୁପ୍। ମତେ ଲାଗିଲା ଏତେ ଶାନ୍ତ, ଏତେ ସରଳ ଝିଅ, ମୋ ସହିତ କଣ ଇଏ ପାରିବ, ମୋ ସହିତ ରହିପାରିବ? ମୁଁ ଯେତେ ଆଗ୍ରେସିଭ ଯେତେ ଧୀରେ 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 ଏବେ ତ ରଙ୍ଗ ଦେଖୁଛନ୍ତି, ଆଉ କଣ ଅଛି?
ଆଉ କିଛି ବାକି ନାହିଁ ଦେଖିବା ରଙ୍ଗ। ଗାଁକୁ ଆସୁଛି, ଏଇ ଯୋଉ ବାଦାମ ଦେଖାଯାଏ ନା, ମତେ ମଜା ଲାଗେ। ଆଗରୁ ଏଇଠି ଯେତେବେଳେ ଯାଏ, ମାନେ ଯୋଉ ମାଖନ କଣ ଟିକେ କହିବ?
କଖାରୁ।
ହଁ, ସେଇଗୁଡାକ ଯୋଉ, ହଁ, ଯୋଉ କଖାରୁ ଆଉ ଜହ୍ନି ଫନି, କାକୁଡ଼ି ଫାକୁଡ଼ି ସବୁ ଲମ୍ବା ହେଇକି ଲଗାଇଛି, ଦେଖିଲେ ସୁନ୍ଦର ଲାଗେ। ଏବେ ବି କିଛି କିଛି ଲାଗିଛି।
ଚାଷ ହଉଛି।
ଚାଷ ହଉଛି।
ମାନେ ପାଖରୁ ପୁରା ରାସ୍ତା ପାଖରୁ। ଏଇଟା ଗୋଟେ ବିରି ବୋଧେ ଲାଗିଛି, ଏଇଟା କୋବି ଲାଗିଛି ନା ବାଇଗଣ ସେଟା, ସରି, ବାଇଗଣ। ଏଇଠି କଲରା, ଏଇଠି କାକୁଡ଼ି ଗଛ। ଏ ଦେଖ, ଏଇ ମଜା ଲାଗେ ଏସବୁ ଏଇ ଟାଇମରେ। ଯୋଉ ଜାଗାକୁ ଆମେ ଆସୁ, ସେ ଜାଗାକୁ କେତେବେଳେ ପହଞ୍ଚିବୁ, ବ୍ୟସ୍ତ ବ୍ୟସ୍ତ ଲାଗିଲାଣି।
ମତେ ବହୁତ ଥର ଆସିଲା ବେଳକୁ ବହୁତ ଥର କହିଛି ମତେ କି ଆମେ ଯିବା, ସେଇଠିକି ଯିବା ବୋଲିକି।
ମୋର ଗୋଟେ ଇଚ୍ଛା ଥିଲା ଯୋଉଠିକି ମୁଁ ମାନେ ଭାବିଥିଲି ବହୁତ କିଛି ହେଲା, ସେଟାକୁ ତ ଭାବିଛି ବହୁତ କିଛି, ସେଇଥିପାଇଁ ତାଙ୍କୁ କହିଛି କି ନାଇଁ, ତମେ ବି ଚାଲ ଥରେ।
ସିଏ ଆକ୍ଚୁଆଲି ସତ କଥା ଖୋଲିକି କହିବାକୁ ଗଲେ ସିଏ ସେ ମାଆଙ୍କୁ ଟିକେ ବହୁତ ମାନେ, ଆଉ ତାକୁ ଲାଗେ କି ତାଙ୍କୁ ସେଇଠି ଚଳନ୍ତି ପ୍ରତିମା ଅଛି ବୋଲି ତାକୁ ଲାଗେ।
ମତେ ନାଇଁ, ସମସ୍ତଙ୍କୁ ଲାଗେ। ସେ ଗାଁ ଆମେ ଯେତିକି ଜଣ ମାନୁ ଆମର, ସମସ୍ତଙ୍କୁ ଲାଗେ ସେଇଠି।
ରାସ୍ତା ପାଇଁ ଚିଡ଼ି ଲାଗୁନି, ହମ୍ପସ ପାଇଁ ମତେ ଚିଡ଼ି ଲାଗୁଛି।
ଆଉ ଟିକେ ବାଟ ତ ଏଇଠୁ ବାହାରିଯିବ ଆଉ।
ତ ମତେ ବହୁତ ଥର କହିଲାଣି, ଯେତେବେଳେ ବି ଆମେ ପ୍ଲାନ୍ କରିବୁ, ଆମେ ଏମିତି ବି ବାହାଘର ପରେ, ବାହାଘରକୁ ବର୍ଷେ ହେଇଯିବ ଆଉ କିଛି ଦିନ।
ବର୍ଷେ ହେଇଯିବ ହେଲା।
ବର୍ଷେ ହେଇଯିବ, ବାହାଘର ବର୍ଷେ ହେଇଯିବ। ବାହାଘର ପରେ ବି କେତେଥର କହିଲାଣି, କିନ୍ତୁ ଯୋଗ ହୁଏନି। ଆମେ କାଲି କଥା ହେଲୁ, ଆଜି ବାହାରିକି ଆସିଲୁ। କାଲି ହିଁ କଥା ହେଇଛେ ନା?
କୋଉ ବାର କଣ ଯିବା, ନହେଲେ ଚାଲ କାଲି ସରସ୍ୱତୀ ପୂଜା ଅଛି, ବୁଲି ଦେଇକି ପଳେଇ ଆସିବା। ଆକାଶର ଫେଭରେଟ ଜାଗା କାଜୁ ବଣ। ତାର ଏଇଟା ଫେଭରେଟ ଜାଗା କାଜୁ ବଣ।
କଣ କରୁଛି ବଣରେ ସିଏ? ଗାଁ ପ୍ରେମ।
ଗାଁ ପ୍ରେମ ନା କଣ କରୁଛି କେଜାଣି, କିନ୍ତୁ ସବୁବେଳେ କହିଲେ ମୁଁ ଏଇ କାଜୁ ବଣକୁ ଯାଏ। ମୁଁ ଜାଣିଛି ସେ ସେଇଠିକି ଯାଏ, ତ ସେଥିପାଇଁ କହିଲି ତା ଫେଭରେଟ ଜାଗା। କାମ ଚାଲିଛି, ରାସ୍ତା କାମ।
ଆମେ ଆସିଲା ବେଳକୁ ଖାଲି ଗୋଡି ଗୁଡା ଠିଆ ହେଇଥିଲା।
ମାନେ ଇଏ ଲାଗେ।
ଭାରି କେଚକେଚ ହେଲା ବାଇକରେ। ଏଇ ରାସ୍ତା ଖାଲି ବେଶୀ ନାହିଁ, 3 କିଲୋମିଟର ଖଣ୍ଡେ ହବ ଏ ରାସ୍ତା। ଏଇ ରାସ୍ତା କ୍ରସ୍ କଲା 20-25 ମିନିଟ୍ ହେଇଯାଏ, ଖାଲି ତ ଗୋଡି ଗୁଡାକ। ଆଉ ଏବେ କାମ ହେଇଯାଇଛି।
ଏବେ ଟିକେ କାମ ହେଇଯାଇଛି, ମାନେ ରୋଡ ଟିକେ ଜଷ୍ଟ ଚଉଡ଼ା ବି ହେଇଯାଇଛି।
ତ କେମିତି ଲାଗୁଛି ଆମ ଗାଁକୁ ଯାଉଛୁ? ତ ସ୍ମୃତି ପୁଣି ଏଇନା ତାଜା ହବ ସେଇଠି ମନ୍ଦିର ପାଖରେ ରାସ୍ତାରେ ବି।
ମୋର କଣ ସ୍ମୃତି ତାଜା ହବ? ଭାଗ୍ୟ ଭଲ ଡାଡୁ ଆସିନାହାନ୍ତି।
ହଁ, ତୁ ଆସିଲା ବେଳକୁ ତ ସେଇ କଥା ହିଁ ଷ୍ଟାର୍ଟ କରିଦେଇଥିଲୁ। ମୋ ଡାଡୁ କୁହନ୍ତି, ହଁ, ଏଇଠି ଗାଧାନ୍ତି, ପହଁରନ୍ତି।
ହଁ, ଆସିଲେ ଏଇଠି କରନ୍ତି, ଏଇଠି ଏମିତି କରେ, ଏଇଠି ମୁଁ ଗାଈ ଧରିକି ଯାଏ, ଏଇଠି ମୁଁ ଏଟା ଧରିକି ଯାଏ।
ମାଛ ଧରେ।
ଏଇଠୁ ଟିକେ ଟର୍ନ କାଟିକି ଆମେ ଉପରକୁ ଚଢିବା। ଏଇଠି ଏ ଘର ଏପଟ।
ଏଇଠି ଉପରେ ଚଢିବା?
ହଁ, ଏଇଠୁ କାଟିକି ଉପରକୁ ଯିବା। ଏଇଠୁ। ଭାରି ଡିଫିକଲ୍ଟ ନା? ହୋ ହୋ।
ରାସ୍ତା ଛୋଟକୁ।
ରାସ୍ତା ସାରା, ବାପରେ, ଗଲା, ଗାଡ଼ି ଆସିଗଲା ଗୋଟେ। ବସ୍ ବସ୍। ମିରରଟା ବାଜିବ କି? ଟିକେ ଭଲ ଚଉଡ଼ା ଟିକେ କରିଦେଇଛନ୍ତି, ମାନେ ଏତିକି ଜମା ବି ନଥିଲା। ସିନେରିଓ ମଜା ଲାଗୁଛି ପୁରା ଦେଖିବାକୁ, ଭଲ ଲାଗୁନି? ବାଦାମ ଚାଷ ହେଇଛି। ରାଡୁ, ମୋ ଭିଡିଓ ମାଧ୍ୟମରେ ଦେଖ, ତମ ଗାଁ ଦେଖାଉଛି।
ତମେ ଚାଷ କରିଥିବା ଜମିକୁ ଦେଖ।
ହଁ, ତମେ ଆସିକି କଣ କୁହନ୍ତି, ସେ ଯୋଉ ଶଗଡ଼କୁ ଧରିକି ବୋହିକି ନଉଥିବା ସେ ଜିନିଷ ବି ଦେଖ। ସେଇ ଜାଗା ମୁଁ ତମକୁ କହୁନଥିଲି ସେ ଜାଗା କଥା, ଏପଟେ ଅଛି ଦେଖାଯିବ।
ତୁ ସେତେବେଳେ ଯୋଉ ହିସାବରେ ମତେ ମ୍ୟାପରେ ବୁଝେଇଲୁ, ମୋର ମନ ରହିଯାଇଛି ପୁରା।
ବୁଝିପାରିଲ? ସେ ଜାଗାଟା ସେଇ ପାଖାପାଖି ସେଇଠି।
ତଳକୁ ଖସିବା କି?
ନା, ତଳ ଖସିବାନି, ଉପରେ ଯିବା। ତଳ ଖସିବାନି, ତଳକୁ ଖସିବାନି, ଉପରେ ଯିବାର ଅଛି ଆମକୁ। ଟିକେ ଚଉଡ଼ା ହେଇଯିବ ରାସ୍ତାଟା। ବାଦାମ ଗଛ ଦେଖିଲେ ବଢିଆ ଲାଗୁଛି, ଶାନ୍ତି। ମୋର ଗୋଟେ ଭିଡିଓ ଅଛି, ଏବେ ମଝିରେ ଆସିକି କରିଥିଲି। ହଁ, ହେଲା। ଆମର ଏଠି ମେଡିକାଲ ଅଛି।
In 150 meters, sharp left toward River Bank Road. Sharp left toward River Bank Road, then turn right onto River Bank Road.
ସେଇଥିପାଇଁ କହୁଛି କି ତଳେ ଯାଇକି ବ୍ୟାଙ୍କ ରୋଡ, ମାନେ ଯୋଉ ବ୍ୟାଙ୍କ ଛକଠୁ ଧର ବୋଲିକି।
ସେଇ ରାସ୍ତାରେ ଯିବାକୁ କହୁଛୁ?
ସେ କହୁଛି ଇଏ ଆମକୁ ନାଇଁ, ଆମେ ତାକୁ ନେବା ନା
Continue on River Bank Road for 1 kilometer.
ଆଜ୍ଞା, ବୁଝିପାରିଲୁ ଆମେ।
ବୁଝିଗଲୁ, ବୁଝିଗଲୁ ଆଜ୍ଞା। ତମ ପଇସା ନଦେଲେ ବି ତମ କାମ ଭଲରେ କରୁଛ, ମୋ ରିଲେଟିଭ ମାନଙ୍କ ଭଳିଆ।
ଏଇପଟେ ପଶିଥାନ୍ତ, ସେ ତମକୁ ଏଇ ରାସ୍ତାରେ ନେଇଥିବ, ତଳ ରାସ୍ତାରେ, ବୁଝିପାରିଲ? ରାସ୍ତା ଆହୁରି ଚଉଡ଼ା ହଉଛି ନାଇଁ? ଯେତେବେଳେ ଗଲେ ବି ମାନେ ରାସ୍ତା ଛୋଟ ରାସ୍ତା ବଡ଼ ହେଇଗଲାଣି। ଏଇ ହନୁମାନ ମନ୍ଦିର କଥା କହୁଥିଲ ତ? ଏଇ ଦେଖ, ଏଇଠି ଅଛି। ହଉ, ତାହେଲେ ଆମେ ସେ ଜାଗାକୁ ପହଞ୍ଚିଲା ପରେ ଭିଡ଼ିଓ ଷ୍ଟାର୍ଟ କରିବୁ।
ବାଟରେ କିଛି ଆମର ଗେଷ୍ଟ ଅପେକ୍ଷା କରିଛନ୍ତି, ତାଙ୍କୁ ଟିକେ ଦେଖା କରିଦେଇକି ଯିବୁ।
ଦେନ୍ ତାପରେ
ଆପଣ ତ ରହିଲେ ଶେଷ ପର୍ଯ୍ୟନ୍ତ ଦେଖୁଥିବେ କ'ଣ ହଉଛି ଆଉ।
ଆମ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ ଜମା ବି କରୁନାହାନ୍ତି, ସେୟାର ବି କରୁନାହାନ୍ତି।
ରାଗିଛନ୍ତି ବୋଧେ, ଭାଉଜ ସୁନ୍ଦର ଦେଖାଯାଉଛି। ହଉ, ରାଗ।
ହଉ, ତାହେଲେ ଏଇଠୁ
କଥା କି ଦେହକୁ ନବନି, ମୋ କଥା ଏମିତି ସବୁ ମଜାକ କରୁଛୁ ଟିକେ।
ସେ ବି ଟିକେ ମଜାକ କରୁଛନ୍ତି। ଏଇ ମସଜିଦକୁ ଦେଖିଲେ ଆମେ ବାସ ଆମ ଗାଁ ଆସିଗଲା। ଏଇ ମସଜିଦ ଦେଖ ଆଉ ଏଇ ବ୍ରିଜ। ଏଇଠି ମୁଁ କେତେ ସୀମା ଏଇ ପୋଲରୁ କେତେ ଡେଇଁଥିବ ଜାଣିଛ?
ଗାଧେଇବା ଏତେ
ହଁ, ଏଇଠୁ ପୁରା ଯୋଉ ଗୋଲ ହେଇନି, ସେ ଉପରୁ ଡେଇଁଛି କେତେ ଥର।
ଆଚ୍ଛା।
ଦେଖୁଛ ମାନ।
ଏଇଠି ଆସିଲେ ଚାଲିକି।
ସେ ଚାଲିକି ଆସୁଛନ୍ତି, ଛୁଆକୁ ଆଣିନାହାନ୍ତି ବୋଧେ ସେ ଛୁଆ।
ସାନମା ଟିକେ ଫୋନ କରେ।
ହଁ, ନା, ଆମ କଲେଜ ନାହିଁ କି ସ୍କୁଲ ନାହିଁ। ଏଇଟା ହଉଛି ଡାଡୁଙ୍କ ସ୍କୁଲ ଆଉ ଆକାଶର ସ୍କୁଲ ହାଜିର ମିଆଁ।
ଏପଟେ ଯିବା।
ଏପଟେ ଡାହାଣକୁ। ତମେ ଭାବିଲ ମୁଁ
ଶାନ୍ତିରେ ଗାଡ଼ି
In 600 meters, slight left toward Riverbank Road.
ଏଇ school ଡାଡୁଙ୍କ school, ତମ ଶ୍ୱଶୁରଙ୍କ ସ୍କୁଲ ଦେଖିଲ ହାଜିର ମିଆଁ।
ଶ୍ୱଶୁର ମୁହଁ ବି ଦେଖାଯାଉଛି ସ୍କୁଲରେ।
କହିବେ ଏଇଠି ମୁଁ ସ୍କଲାରସିପ ପାଇଥିଲି, ଏହା କରିଥିଲି। ପଦେ ଅଧେ ଇସିକୁ ଟିକେ ଦେଖେଇବା। ହାଇ ଇସି, ହାଇ କହୁନୁ। ହାଏ, କେମିତି ଅଛନ୍ତି ଆପଣମାନେ କହୁନୁ, କହ। ତୁ ଭଲ ନା ପଚାରେ।
ପଚାରେ।
ତୁ ଭିଡ଼ିଓ ଦେଖିବୁ ନା ପରେ ଫେର ସମସ୍ତ ହଁ, ବଡ଼ ହେଲେ ଦେଖିବୁ।
ହେଲେ ଦେଖିବୁ।
ଗାଁ ରାସ୍ତା ପରେ ଏଇ ରାସ୍ତା ଟିକେ ଚଳିବ ନା। ଏତେ କଷ୍ଟର ଫଳ ମିଠା।
ଏଇଟା ହିଁ ହେଉଛି ସେ ମାଆଙ୍କ ମନ୍ଦିର। ମୁଁ ଭିତରୁ ଦେଖାଉଛି ଯୋଉଠି ଲଗେଇକି ଆସିବୁ।
ହଁ, ଫାଷ୍ଟ ଲଗେଇ ଦେଇକି ପଳେଇ ଆସିବୁ।
ହଁ। ଆରାମସେ ଲଗା। ସେଠି ମା ଦେଖା ହଉଛନ୍ତି। କେତେ ଖୁସି ଅଛ?
ବହୁତ।
ଆଁ?
ବହୁତ।
ନିଜ ଘରକୁ ଫେରିଲା ଭଳିଆ ଲାଗୁଛି। ଆଁ? ହଉ, ଲଗା।
ଆମ ଫୁଲ ଯୋଉ ପଡ଼ି, ଆମ ଯୋଉ ଫୁଲ ପଡ଼ିଲା, ଆମକୁ ଦେବେନି?
ମୋ ପ୍ୟାଣ୍ଟ ଖସିଗଲାଣି, ମୁଁ ବେଲ୍ଟ ଖୋଲିଛି।
ଚାଲ, ଏପଟକୁ ଆସ, ଏପଟକୁ।
ଷ୍ଟାର୍ଟ କରିଦେଇଛି କି?
ହଁ।
ଏଇଟା ବି ରେକର୍ଡ ହେଇଗଲା। ସଦାବେଳେ ଖରାପ ଟାଇମିଂ ତୋର ସବୁ।
ରଙ୍ଗ ଟାଇମ୍।
ଯିବାକୁ ଇଚ୍ଛା ହଉନି ଏଠି।
କାହାକୁ?
ତତେ।
ନା, ମତେ କେତେ ଭଲ ଲାଗୁଛି କହିବି। ମାଙ୍କଡ଼ ଗୋଟେ ପଳେଇଲା ଦେଖିବା ପାଇଁ। ମୁଁ ଏଇ ଗଛ ଦେଖିବି ସବୁବେଳେ ରଖିକି ଫୋନରେ ମେମୋରିଜ ହେଇକି ରହିବ ଯେମିତି।
ଏଇ ଦେଖିଲେ ମନେ ପଡୁଛି ସେଇ ଗଛ ଜାଗା କଥା। ମୁଁ ସାଇଲେଣ୍ଟ ହେଇଯାଇଛି।
ସବୁବେଳେ ସବୁବେଳେ କୁହନ୍ତି, ତୋ ମାକୁ କହ, ତୋ ମାକୁ କହ, ତୋ ମାକୁ କହ, ଏମିତି କହ, ସେମିତି କହ। ଏବେ ଆସିଲ ତ, ଜାଣିପାରିଲ ତ?
ୟେସ୍। କଣ କରୁଛନ୍ତି ସେ? ମାଙ୍କଡ଼କୁ ବାଡ଼ଉଛନ୍ତି ନା?
ମାଙ୍କଡ଼କୁ ମାରୁଛନ୍ତି ସେ।
ଏ ସବୁ କି କାମ?
ମାଙ୍କଡ଼କୁ ମାରି ଦଉଛନ୍ତି। ସେ ପାଗଳ ହେଲେ ଚାବିବେନି ଏମିତି କଲେ। ତ ଭଲ ଲାଗିଲା ତ ନେକ୍ସଟ ତାହେଲେ ଆମେ ନେକ୍ସଟ ବହୁତ ଜଲ୍ଦି ଆସିବୁ।
ବହୁତ ଭଲ ଲାଗିଲା। ଶାନ୍ତି, ମନ ଯୋଉ ଦ୍ୱନ୍ଦ୍ୱରେ ଥାଏ, ଯୋଉ ଟେନସନରେ ଥାଏ, ରିଲାକ୍ସ ଟିକେ ଲାଗିଲା, ଭଲ ଲାଗିଲା। ଆଗକୁ ଦେଖିବା କଣ ହଉଛି।
ହଁ, ଏଇଠୁ କୋଉମାନେ ବ୍ଲଗ ଦେଖୁଥିବେ ଆମକୁ କହିବେ ହେଲା।
ହୁଁ, ଯାଜପୁର ଆସିଥିଲୁ।
ହଁ।
କଣ ଏଇ ଜାଗାଟା ନା ଗୋଲକୁଣ୍ଡ?
ହୁଁ, ଗୋଳକୁଣ୍ଡ।
ଗୋଳକୁଣ୍ଡ।
ହୁଁ, ତ ଆମେ ଇଏ ଯୋଉ ନେକ୍ସଟ ଟାଇମ୍ ଆସିବୁ।
ମାନେ ଦେଖିବାକୁ ଗଲେ ପରିବେଶଟା ବି ବହୁତ ବଢିଆ ଲାଗୁଛି।
ପୂଜା ପୁରା ମନ ଶାନ୍ତି କରିଗଲା।
ଶାନ୍ତି।
ତ ନେକ୍ସଟ ଟାଇମ୍ ମତେ ନେକ୍ସଟ ଟାଇମ୍ ଆମେ ବହୁତ ଜଲ୍ଦି ଆସିବୁ।
ଜଙ୍ଗଲ ମଝିରେ ଅଛନ୍ତି ଆଉ। କିଛି ତ ଥିବ ନା ରହସ୍ୟ, କେମିତି କଣ ଉଦ୍ଭାବିତ ହେଲେ, କଣ ହେଲେ।
ବହୁତ ଜଲ୍ଦି ଆସିବୁ ନେକ୍ସଟ ଟାଇମ୍।
ହୁଁ, ମା ଯଦି ଡାକିଲେ ତ ବହୁତ ଜଲ୍ଦି ଆସିବ।
ହଉ, ଯିବା।
ଓକେ, ବାହାରିବା ଏବେ ଏଇଠୁ ଆମେ।
ହଁ।
ଭୋକ ସାଇସାରେ।
ଚାଲ, ଖାଇଦେଇକି ଆସିବା, ବାହାରିବା ତାପରେ।
ଚାଲ, ଚପଲ ପିନ୍ଧିବା।
ମିଳିନି।
ଦେଖା ବିଷୟ। ଆଉ ଟିକେ ରାଗ ହବ। କଣ ଆମର?
ଏଇଠି ଆସିକି ସମସ୍ତଙ୍କୁ ଭଲ ସ୍ମାଇଲ୍ ଦଉଛି।
ଲୋକ ଦେଖୁଛନ୍ତି। କଣ କହିଲା ତୁ ଶୁଣିପାରିଲୁନି ବୋଧେ ସେ।
କଣ କହିଲେ? କଣ କହିଲେ?
ରହ ଟିକେ, ଚାରିଛକ ପଡିଲା।
ଏଇଠି ଏଇଠି ଯିବା।
କୋଉଠି ଯିବା? ଏ ରାଇଟ୍ ସାଇଡ୍, ରାଇଟ୍ ଲେଫ୍ଟ କହୁନା।
Sorry, right.
ଏପଟେ ସେପଟେ ହାତ ଦେଖିବି ମୁଁ। ରାଇଟ୍ ଲେଫ୍ଟ ଆଜି ପର୍ଯ୍ୟନ୍ତ ତୁ ଜାଣିପାରିଲୁନି।
ମୁଁ କନଫ୍ୟୁଜ ହେଇଯାଏ। ଯୋଉ ସେ ଦେଖୁନୁ। କଣରେ ଏତେ ବଦମାସ ଛୁଆ, ତୁ ଟାଣି ପକଉଛୁ? क्या गुस्सा हो गया क्या?
ଦେଖୁନୁ, ସେ ଲୋକଟା ଯିବ କହୁଛି, ଇଏ ତା ବାଟ ଅଟକେଇ ଦଉଛି। ସେ
ବସ୍ ମାନେ ଜାଣିଛ, ଏତେ ଦୂର ଯାଏଁ ବି ଆସେ। ଏଠି ସରସ୍ୱତୀ ପୂଜା ହଉଛନ୍ତି। କହିଲନି ଜୟ ଶ୍ରୀ
ଜୟ ମା ସରସ୍ୱତୀ।
କଣ କହିଲ? ଆଉଥରେ କହିଲ।
ଜୟ ମା ସରସ୍ୱତୀ। ସେ କହୁଛନ୍ତି, ସେଇଥିପାଇଁ ଜାଣିକି ତୋତେ ପାଠ ଦେଲିନି ରେ, ବ୍ୟାକ୍ ବେଞ୍ଚରେ ରଖିଲି ସ୍କୁଲରେ ତୋତେ। ସାନ ମା ଠିଆ ହେଇଛି ନା କଣ? ସାନ ମା।
ନା, ମୁଁ ଆମେ କଣ ଗାଁ ଆସିଲେଣି?
ଆରେ ଆରେ, ଲାଗିଲା ସେମିତି ପୁରା।
ଆସିନାହାନ୍ତି, ଆହୁରି ବାଟ ଅଛି। ଏବେ ଟିକେ ପେଟରେ ମୋର ମାନେ ଗୁପଚୁପଟା ପଡ଼ିଗଲା।
ହୁଁ, ଏବେ ରିଲାକ୍ସ ଲାଗୁଥିବ ପୁରା ନା?
ହଁ, ହେଲେ ବି ମୁଁ ପାଣି ପିଇନି ନା, ପାଣି ଭରିବା କଲେ ପାଣି ପିଇଲେନି। ଆଉ ଟିକେ ପାଣି ପିଇଦେଲେ ପେଟ ଟିକେ ଭଲ ଲାଗିବ। ସେ କିଛି କହିଲୁନି, କଣ କହିବି ମୁଁ? ମୋ ଟ୍ୟୁସନ୍ ମ୍ୟାଡ଼ାମ୍ ଦେଖନ୍ତି, ମୁଁ କିଛି କହିପାରିବିନି।
ହଁ, କହିଲା ତାଙ୍କ ଟ୍ୟୁସନ୍ ମ୍ୟାଡ଼ାମ୍ ତ ଭିଡ଼ିଓ ବି ଦେଖନ୍ତି ଆଁ?
ହଁ।
ଏ ଟ୍ୟୁସନ୍ ମ୍ୟାଡ଼ାମ୍ ତାଙ୍କ ପାଠ ପଢୁଛନ୍ତି ନା ଏସବୁ କାମ କରୁଛନ୍ତି ଦେଖିକି ଆଁ?
ଫ୍ରି ଟାଇମ୍ରେ ଦେଖୁଥିବ ସେ ଆଉ। ଭାଇ, ବନ୍ଦ କରୁଛି। କଣ କହିଲ? ଏତେ ଦିନ ପରେ ଗାଁକୁ ଆସିଛ।
ହୁଁ, ଫିଲ୍ ହଉଛି କି ଗାଁକୁ ଆସିଛୁ ବୋଲି।
ରାସ୍ତା ଦେଖୁଛନ୍ତି ତ ରାସ୍ତା।
ଅନ୍ଧାର ହେଇଗଲାଣି, ଆଉ ଦେଖାଯାଉନଥିବ। ଆମେ ଆସିଥିଲୁ ଛତିଆ, ଛତିଆ ବଟ। ବୁଲାବୁଲି ସରିଗଲା, ଭିତରେ ସବୁ କାମ ସରିଗଲା, ଆମେ ବାହାରକୁ ବାହାରୁଛୁ। ଭାବିଲୁ ଟିକେ ବ୍ଲଗ୍ଟା କରିଦେବୁ ଏଇଠି। ତ ଆଉ ଥରେ ଗାଡ଼ି ପାଖକୁ ଗଲୁ, ଚାଲିକି ମୋବାଇଲ ନେଇକି ଆସିଲୁ। ଆସିକି ସରିଗଲା ଆମର ଆଜିର ବୁଲାବୁଲି, ଦୁଇଟା ମନ୍ଦିର ଦର୍ଶନ ହେଇଗଲା।
ବାହା ହେବା ଆଗରୁ ଆସିଥିଲୁ, ବାହାଘର ପରେ।
ଗୋଟେ ଭିଡ଼ିଓରେ କହିଥିଲି ନା, ଯୋଉ ଯୋଉ ମନ୍ଦିରରେ ତାକୁ ମାଗି ସେଇ ସେଇ ମନ୍ଦିର ତାକୁ ନେଇକି ଯିବି।
ହଁ ଆଜ୍ଞା, ଜାଣିଗଲି ଆଜ୍ଞା।
ହଁ, ଠିକ୍ ଅଛି। ତ କ'ଣ ଟିକେ ଖିଆଖି କରିକି ବାହାରି ଯିବା ଆଉ। ହଁ।
ଆମେ ଏଇଠୁ ସେ ସାମ୍ନାରେ ତ କାକରା ଉଠି ଯାଇଛି। ଆମେ ଏଇଠୁ କାକରା ଟିକେ ନେଇକି ପଳେଇବା।
ହଁ, ନେଇ ପଳେଇବା, ଗାଡ଼ିରେ ଖାଇବା।
ହଁ।
ହଉ, ବାହାରିବା।